କୋଟଗଡ ବିଜେଡି ପାଇଁ ଆଜି ଖୁସିର ଦିନ। ଗୋଟିଏ ଦିନରେ ବିଧିବଦ୍ଧ ଭାବେ ବିଜେଡି ସାଂସଦ ପ୍ରତିନିଧି ମନୋଜ ସାବତଙ୍କ ନେତୃତ୍ୱରେ ମିଶିଲେ କୋଟଗଡ଼ କଲୋନୀ ସାହି ଓ ଓରା ଗ୍ରାମ ପଞ୍ଚାୟତର ବିଜେପି ଓ କଂଗ୍ରେସ କର୍ମୀ। ଏହି ମିଶ୍ରଣ ପର୍ବରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଯୋଗ ଦେଇଥିଲେ। ଦେଖନ୍ତୁ କିପରି ଉତ୍ସାହିତ ରହି ପାଛୋଟି ନେଉଛନ୍ତି। ଏହାପରେ ବିଧାୟକ ନିଜ ଦଳରେ ଏତେ ଲୋକ ଯୋଗ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ବିଜେପି କର୍ମୀ, ବିଧାୟକ ଓ ସାଂସଦ ପ୍ରତିନିଧି।
ମୋ ନାଁ ହେଉଛି ସୁରେଶ ମଲ୍ଲିକ।
ସମସ୍ତଙ୍କର ଗୋଟେ ସଂକଳ୍ପ ଦରକାର, ସମସ୍ତେ ସହଯୋଗ କରନ୍ତୁ ଆଉ ନିଶ୍ଚିତ ଆମେ ଜିଲ୍ଲା ପରିଷଦ ଜିତିବା ମୋର ଆଶା ରଖୁଛି।
ଆଉ ଗ୍ରାମ ହେଉଛି ହରିପୁର ଏବଂ ପଞ୍ଚାୟତ କୋଟଗଡ଼, ବ୍ଲକ ମଧ୍ୟ କୋଟଗଡ଼ ଆଉ ଜିଲ୍ଲା କନ୍ଧମାଳ।
ସମସ୍ତଙ୍କୁ ଏତିକି କହିକି ମୋର ବକ୍ତବ୍ୟ ବନ୍ଦ କରୁଛି।
ଦେଖନ୍ତୁ, ବିଜେପିରେ ବହୁତ ଦିନ ହେଇଥିଲା।
ନମସ୍କାର, ଜୟ ବିଜୁ ଜନତା ଦଳ।
ଆଗରେ ଅବଶ୍ୟ ଥିଲୁ ବିଜେଡ଼ିରେ, ବର୍ତ୍ତମାନ ଆଉ ବହୁତ ଦିନ ହେଇଥିଲା, ଆମେ ବର୍ଷ ମୁଁ କହିପାରିବିନି, ଆଉ କାମ କରିକି ଆସୁଥିଲୁ, ହେଲେ ମଧ୍ୟ ଆମର କେବେ ବି ସକ୍ସେସ୍ ହେଇନଥିଲା।
ଧନ୍ୟବାଦ। ବର୍ତ୍ତମାନ ମୁଁ ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ବିଧାୟକ, ଯୁବନେତା ଆମର ଚକ୍ରମଣି କହଁରଙ୍କୁ ଅନୁରୋଧ କରିବି, ସେ ଆଜିର ଏହି ପ୍ରୋଗ୍ରାମ ବିଷୟରେ ଦୁଇ କହିବେ।
ସେଥିପାଇଁ ମୁଁ ଦେଖିଲି ବିଜେପିରେ ଥାଇକି ଲାଭ କିଛି ନାହିଁ। ସେଥିପାଇଁ ମୁଁ ନିଜେ ମନୋନୀତ କରିକି ତନ ମନ ଧନ ମୋ ଶରୀର ମଧ୍ୟ ଅର୍ପଣ କରି ବର୍ତ୍ତମାନ ବିଜେଡ଼ିରେ ସାମିଲ ହେଇଛି। ସେଥିପାଇଁ ନିଶ୍ଚୟ ବିଜେଡ଼ି ଆଉ ଆମର ଆଗକୁ ନିଶ୍ଚୟ ଆମର କାମ ସକ୍ସେସ୍ କରିବ ବୋଲି ମୁଁ ଆଶା କରୁଛି ଏବଂ ବିଶ୍ୱାସ ମଧ୍ୟ କରୁଛି।
ଆଜି
କେତେ ଜଣ ଆଜି ସାମିଲ ହେଇଛନ୍ତି?
ବିଜେଡ଼ିର ମିଶ୍ରଣ ପର୍ବରେ ଉପସ୍ଥିତ
ଆଜି ମୋଟାମୋଟି ଭାବେ ମାନେ ସଂଖ୍ୟା ହେଉଛି ଆମେ 143 ନା 44 ଜଣ ଆମେ ସାମିଲ ହେଇଛୁ ବର୍ତ୍ତମାନ।
ଏହି ମଞ୍ଚରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଆମର ଭଉଣୀ
କୋଉ ଜାଗାରୁ?
ମାନେ ଜାର୍ଗିପଡ଼ା ଏବଂ କୋଲସାହିରୁ ଦୁଇଟା ଗାଁରୁ ସାମିଲ ହେଇଛୁ ବିଜେଡ଼ିରେ।
ସବିତା ମ୍ୟାଡ଼ାମ, ଭାଇସ୍ ଚେୟାରପର୍ସନ ପନ୍ତଲ ବାବୁ,
ଆଉ ଆମେ ମାନେ ଆଗକୁ ନିଶ୍ଚୟ ଆମ କାମ ସକ୍ସେସ୍ ହେବ, ଆମେ ନିଶ୍ଚୟ ସୁବିଧା ପାଇପାରିବୁ ବୋଲି ଆମେ ବିଶେଷ ଆଶା କରୁଛୁ।
ସାଧମଣି ମ୍ୟାଡ଼ାମ, ମନୋଜ ଭାଇ, ସୁରଦା ବାବୁ।
ଦ୍ୱିତୀୟ ହେଉଛି କୋଟଗଡ଼ ଗ୍ରାମ ପଞ୍ଚାୟତ।
ଆଜି
ଓରା ଗ୍ରାମ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ତ ନିଜର ଜିନିଷ ବିକାଶର କଥା ଆମେ ବେଶୀ କହିବା କଥା ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଏ ଜାଣିନାହାନ୍ତି କୁହନ୍ତୁ?
ସେହିଭଳି କଲେନ ସାହିରେ ମଧ୍ୟ କୋଟଗଡ଼ ଗ୍ରାମ ପଞ୍ଚାୟତର ଏଠାରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଲୋକ ଆମର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ସମସ୍ତେ ଜାଣିଛୁ ନା ନାଇଁ? ଆମେ ସମସ୍ତେ ଜାଣିଛେ।
ତାଙ୍କେ ଯେଉଁ ବିଜୁ ଜନତା ଦଳରେ ସାମିଲ ହେବାର କାରଣ ହେଲା, ତାଙ୍କେ ଦୀର୍ଘ ଦିନ ଧରି କଂଗ୍ରେସ ଆଉ ବିଜେପି ପାଇଁ ଆଜି ପର୍ଯ୍ୟନ୍ତ କାମ କରି ଆସୁଥିଲେ।
ଟଙ୍କିକିଆ ଚାଉଳ ଦେଉଛି, ପିଲାମାନଙ୍କ କଥା ବୁଝୁଛି, ମାନେ ଆମର ସମସ୍ୟା ବୁଝୁଛି ନା ନାଇଁ କୁହ? ପ୍ରାୟ ସବୁ କିଛି ବୁଝୁଛି। ଆଗରୁ ଏତେ ସରକାର ଯାଇଛି, ଆମ କଥା କିଏ ବୁଝୁଥିଲେ କି?
କିଏ ସଭାପତି ବିଜେପିର ଥିଲେ, କିଏ କଂଗ୍ରେସର ସଭାପତି ଥିଲେ ପଞ୍ଚାୟତ ସ୍ତରୀୟ, ବହୁତ ତୁଙ୍ଗ ନେତା କଂଗ୍ରେସର ମଧ୍ୟ ଆଜି ବିଜେଡିରେ ସାମିଲ ହେଉଛନ୍ତି।
ଏବେ କରୋନା ହେଲା, ଆମକୁ ନବୀନ ପଟ୍ଟନାୟକ କଣ ଚାଉଳ କାଟିଦେଲେ ନାଇଁ? ତମ କରୋନା ହେଲା, ତମ ମାସ୍କ ପିନ୍ଧିଲ, ତମେ ଘରେ ରୁହ, ତମେ ଖାଇବାକୁ ଦେବିନି କହିଲେ କି?
ତାଙ୍କେ ମିଶିବାର ଗୋଟିଏ ଉଦ୍ଦେଶ୍ୟ କୋଟଗଡ଼ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛତା ତାକୁ ଦେଖି, ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ତାକୁ କିଭଳି ଭାବରେ ପ୍ରତ୍ୟେକ ଗ୍ରାମରେ ପହଞ୍ଚି ପାରୁଛି, ତାର ସୁବିଧା ସୁଯୋଗ ପାଇପାରୁଛନ୍ତି, ତାକୁ ଦେଖି ଆଜି ସମସ୍ତେ କଂଗ୍ରେସ ଓ ବିଜେପି ଛାଡ଼ି ବହୁ ସଂଖ୍ୟାରେ ବିଜେଡ଼ିରେ ସାମିଲ ହୋଇଛନ୍ତି।
ଯାହାହେଲେ ବି ଆମକୁ ଦେଲେ ଏକା ନା। ତ ସେଇଭଳିଆ ମହାନ ବ୍ୟକ୍ତି ସଦା ସର୍ବଦା ଆଜି ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ଆଜିକୁ 21 ବର୍ଷ ପରେ ତାଙ୍କର ଶାସନ କାଳ ଭିତରେ ଏରିଆରେ କଣ ଥିଲା, ଏବେ କଣ ଅଛି ନିଜେ ଅନୁତାପ କରୁଥିବେ। ଆଜି ଯଦି ଫୁଲବାଣୀ ଯିବେ ଆପଣ, ରାସ୍ତାଘାଟ କୋଉ ଟାଇପ ଅଛି? ଯାହାହେଲେ ବି ପୁରା ଚାଙ୍ଗା ରାସ୍ତା ହେଇଛି, ଆମେ ଆରାମସେ ଯାଇପାରୁଛୁ।
ଆପଣମାନେ ଆପଣମାନଙ୍କର ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଦେଖିବେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ସେଇ ପଞ୍ଚାୟତ ନିର୍ବାଚନରେ କୋଟଗଡ଼ ଏକ ଯେଉଁ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା, ତାହା ଆଉ ଗଡ଼ ହେଇନାହିଁ, ତାହା ଭାଙ୍ଗି ଚୁରମାର ହୋଇ ବିଜୁ ଜନତା ଦଳର ଗଡ଼ ଭାବରେ ଆଗାମୀ ଦିନରେ ପରିଣତ ହେବ।
ଏ ମଝିରେ ଖାଲି ଟ୍ରକ୍ ଟିକେ ହେଇଛି, ଏଇଟା ଏବେ ଆମେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ, କାମ ବି ହବ। ଏ ମୁନିଗୁଡ଼ା ପୁର ଟୋଟାଲ କାମ ହବ, ଆମେ ନିର୍ଦ୍ଦେଶ କରିଛୁ, ପଇସା ଅଛି, କଣ୍ଟ୍ରାକ୍ଟର କମ ଦିନ ଭିତରେ କାମ କରିବ। ତା ସହିତ ପାନୀୟ ଜଳର ସମସ୍ୟା, ଆଜି ସ୍କୁଲ ଲାଇନ, ଆଜି ପିଲାଙ୍କୁ ପାଠ ପଢ଼ାଇବାରେ, ଆଜି ଅନ୍ୟାନ୍ୟ ଉପରେ ତ ଆପଣ।
ଦେଖନ୍ତୁ, ଆଜି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଯେ ତାଙ୍କର ଆଚରଣ, ତାଙ୍କର ବ୍ୟବହାର, ତାଙ୍କର ଯେଉଁ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖିକି ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କୋଟଗଡ଼ ବ୍ଲକର ଓରା ଗ୍ରାମ ପଞ୍ଚାୟତ ଏବଂ କୋଟଗଡ଼ ବ୍ଲକର କୋଟଗଡ଼ ଗ୍ରାମ ପଞ୍ଚାୟତର ଓରାର 200ରୁ ଏବଂ ଉର୍ଦ୍ଧ୍ୱ ଏବଂ କୋଟଗଡ଼ ବ୍ଲକର ଯେଉଁ କଲୋନୀ ସାହି ଏବଂ ଜାର୍ଗିପଡ଼ା ଗ୍ରାମର 100ରୁ ଉର୍ଦ୍ଧ୍ୱ ଆଜି ବିଜେପିର ଏବଂ କଂଗ୍ରେସର ପରିବାର ଆଜି ବିଜେଡ଼ିରେ ସାମିଲ ହେଇଛନ୍ତି। ତ ସେଥିପାଇଁ ତାଙ୍କୁ ମୁଁ ପ୍ରଥମ ବିଜୁ ପରିବାର ତରଫରୁ ତାଙ୍କୁ ସ୍ୱାଗତ କରୁଅଛି ଏବଂ ଆଗାମୀ ଦିନରେ ସେମାନେ ପ୍ରକୃତ ବୁଝି ସାରିଛନ୍ତି ଯେ ବିକାଶର ପୁରୁଷ ଜଣେ ମାତ୍ର, ଯିଏକି ନବୀନ ପଟ୍ଟନାୟକ। ସେଥିପାଇଁ ତାଙ୍କୁ ଆମେ ଛାଡ଼ିଲେ ଆମେ ବଞ୍ଚିବା ସମ୍ଭବ ନାହିଁ। ସେଥିପାଇଁ ସମସ୍ତେ ଆଜି ତାଙ୍କର ଚିନ୍ତାଧାରାକୁ ଆଖି ଆଗରେ ରଖିକି ଏବଂ ଭଲ ପାଇବା ଦେଖିକି ଆଜି ଆମ ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ମୋ ତରଫରୁ, ବିଶେଷ କରିକି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ MLA ହିସାବରେ ତାଙ୍କୁ ମିଶିଥିବା ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏହି ବ୍ୟକ୍ତିମାନଙ୍କୁ ତରଫରୁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
Kandhamal କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।